ଶୁଣ।
ସହର ବଜାରରେ ଲୋକମାନେ ଭେଳି ଭେଳିକି କାମ ଧନ୍ଦା କରୁଛନ୍ତି। ଯେମିତି ହଉ ଦିନକ ଭିତରେ ପକେଟକୁ ଭଲ ରୋଜଗାର ଆସିବା ଦରକାର।
କାକି ଭାଇନା, ନମସ୍କାର।
ହଁ, ଖବର ଭାଇ ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ବଛା ବଛା ଖବର ନେଇକି ଆସେ। ଏଇ ଦେଖୁନା।
ସିଲିଣ୍ଡର ଦେଇ ସୁନା ଲୁଟିଲା। ଆରେ, କିଏ ସେ ଲୁଟିଲା ଆଉ କାହାକୁ ଲୁଟିଲା?
ଏମିତିଆ ଲୁଟର ଶିକାର ହେଇଛନ୍ତି IRC village N1 ଅଞ୍ଚଳର ରାଜକିଶୋର ବେହେରା। ଜଣେ ଅଜଣା ଯୁବକ ଗ୍ୟାସ ଡେଲିଭରି ବୟ ସାଜି ତାଙ୍କ ଘରକୁ ଆସିଥିଲା। ତାଙ୍କ ପରିବାରକୁ ଚୂନ ଲଗେଇ ସୁନା ଅଳଙ୍କାର ନେଇ ଛୁ ମାରିଲା।
ମାନେ ସେଦିନ ତାର ପୁଷ ମାସ ଥିଲା। ଗ୍ୟାସ ଡେଲିଭରି ବୟ ଘରକୁ କେମିତି ଆସିଲା ଆଉ ସୁନା ଅଳଙ୍କାର ନେଇ ପଳେଇଲା, ଆଉ ଘର ଲୋକ କୁଆଡେ ଗଲେ?
ଗ୍ୟାସ ବୁକିଂ ବହି ଯାଞ୍ଚ କରିବା ଆଉ OTP ମାଗିବା ଆଳରେ ସେ ରାଜକିଶୋରଙ୍କ ପରିବାରକୁ ଭୁଆଁ ବୁଲେଇଥିଲା। ଘର ଲୋକ ତାର ଏଇ କାରସାଦି ବୁଝି ନ ପାରି ବ୍ୟସ୍ତ ହେଇ ଏପଟ ସେପଟ ହେଇଥିଲେ।
ମାନେ ସେ ପେଣ୍ଡୁ ମାରିଲା, ଘର ଲୋକ ସବୁ ଖେଳିଲେ। ଚୋରଙ୍କ ଚାଲବାଜି ସାଧାରଣ ଲୋକ କେବେ ବୁଝିପାରିବେନି। ଏପଟେ ଲୋକଙ୍କୁ ବ୍ୟସ୍ତ କରେଇ ଦେଇ ସେପଟୁ କଳା କନା ବୁଲେଇ ଦେବେ।
ଘର ଲୋକଙ୍କ ବ୍ୟସ୍ତତା ସୁଯୋଗରେ ସେ ରୁମ ଭିତରକୁ ଯାଇ ଗୋଟେ ସୁନା ମୁଦି ଉଠେଇ ନେଇଥିଲା। ତରବର ହେଇ ସିଢିରେ ଓହ୍ଲେଇ ଯାଉ ଯାଉ ଜଣେ ମହିଳାଙ୍କଠୁ 5000 ଟଙ୍କା ଝାମ୍ପି ନେଇଥିଲା।
କଥାରେ କହନ୍ତିନି, ମିଛ ବାହାନାରେ ଘରେ ପଶିଲା, ଝାମ୍ପ ମାରି ଦେଇ ଛୁ ମାରିଲା। ଦିନ ଦିପହରେ ଘରକୁ ଆସି ଏମିତି ଲୁଟପାଟ କରୁଛନ୍ତି, ତାହେଲେ ପରିବାର ନେଇ ନିରାପଦରେ ଚଳିବ କେମିତି?
ଚୋରି କଥା ଜାଣିପାରି ରାଜକିଶୋର ତୁରନ୍ତ ତାକୁ ପିଛା କରିଥିଲେ। ହେଲେ ସେ ଲୁଟେରା ତାଙ୍କୁ ଠେଲି ଫେଲିକି ତଳକୁ ଦୌଡ଼ିଥିଲା ଆଉ ବାହାରେ ବାଇକରେ ଅପେକ୍ଷା କରିଥିବା ତା ସହଯୋଗୀ ସାଙ୍ଗରେ ସେଠୁ ଚମ୍ପଟ ମାରିଥିଲା।
ମାନେ ତାର ଯୋଜନା ଟାଣ, ଆମ ମୁଣ୍ଡଟା ଟିଣ। ଏକଥା କେବେ ଭୁଲିବନି ଯେ ତମେ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯିବେ। ଯେତେ ଲୁଚିଲେ ବି ପୋଲିସ ତମକୁ ଛାଡିବନି।
ତେଣୁ କୌଣସି ଅଜଣା ଲୋକକୁ ଘର ଭିତରକୁ ଆସିବାକୁ ଦିଅନ୍ତୁନି।
ଆଉ ଚୋର ମାନେ ବି ଯଦି କାହା ଘର ଭିତରେ ପଶି ଏମିତି ତାମସା କରିବ, ତାହେଲେ ତମ ପିଠିରେ କେହି ପଡିବେନି। କଥାରେ କହନ୍ତିନି, ଘରେ ପଶେ ଯେଉଁ ଅଜଣା ଲୋକ, ତାହାକୁ ଜାଣିବ ପରମ ଠକ।